ଭିତରେ ପ୍ରଥମ ପାଇଁ ମୋତେ ଯିଏ ଆଇଲା ଗୁଣ୍ଡା ରୋଲ୍ଟିଏ ଦେଉଥିଲେ। ତ ପ୍ରଥମ ଥର ଏ ସିନେମାରେ ମୋତେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଏମିତିଆ ଭୂମିକା ଦେଇଛନ୍ତି, ତାପରେ ମୁଁ ଅନ୍ୟ ଅନ୍ୟ ଭୂମିକାରେ ଓଡ଼ିଆ ଫିଲ୍ମରେ ଆସିବି। ପ୍ରଥମେ ତ 2025ର ତମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଣାମ ଏବଂ ପ୍ରଥମ ଚଳଚ୍ଚିତ୍ର 2025ର ୱାଇଫ୍ ଆସିଛି ବର୍ଷା ପ୍ରିୟଦର୍ଶିନୀଙ୍କର, ବିଜୟ କାଣ୍ଡୋଇ ପ୍ରଯୋଜିତ, ନିର୍ଦ୍ଦେଶିତ ସୁଧାକର ବସନ୍ତ ଏବଂ ବବି ଇସଲାମ ମୋ ସାଙ୍ଗ ବହୁତ କାମ ଆଧିରେ କରିଛନ୍ତି। ଗୋଟିଏ କଥା କହିବି, ଏ ଚଳଚ୍ଚିତ୍ରଟି ଏ ବର୍ଷର ଏମିତିଆ ଚଳଚ୍ଚିତ୍ର ହେଉ, ଆର ବର୍ଷ ଆମେ ଯେତିକି ଘୋଘା କରିଥିଲୁ ଏଥର କିଛି ଘୋଘା ନ ରହୁ, ଭଲ ଭଲ ଚଳଚ୍ଚିତ୍ର ଆସୁ ଏବଂ ୱାଇଫ୍ ଫିଲ୍ମ ଲୋକ ଓଡ଼ିଶାର ଏତିକି ଆଦର କରିବେ, କାହିଁକି ନା ଓଡ଼ିଶାର କୁଇନ୍ କହିଲେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସିନେମା। ଆଉ ତା ସହିତ ଜୟଜିତ ମୋ ସାନ ଭାଇ ବଢ଼ିଆ ରୋଲ୍ କରିଛି ଏବଂ ମୋତେ 25 ବର୍ଷ କ୍ୟାରିୟର ଭିତରେ ପ୍ରଥମ ପାଇଁ ମୋତେ ଯିଏ ଆଇଲା ଗୁଣ୍ଡା ରୋଲ୍ଟିଏ ଦେଉଥିଲେ। ତ ପ୍ରଥମ ଥର ଏ ସିନେମାରେ ମୋତେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଏମିତିଆ ଭୂମିକା ଦେଇଛନ୍ତି, ତାପରେ ମୁଁ ଅନ୍ୟ ଅନ୍ୟ ଭୂମିକାରେ ଓଡ଼ିଆ ଫିଲ୍ମରେ ଆସିବି। ଏ ବର୍ଷର ମୋର ପ୍ରଥମ ଚଳଚ୍ଚିତ୍ର ଏଇଟା ଏବଂ ଏବେ ଲାଗିଲା ତା ପଛକୁ ପଛ ଲାଗିବ। କିନ୍ତୁ ଏତିକି କହିବି, ଏ ଚଳଚ୍ଚିତ୍ର ଓଡ଼ିଶାବାସୀ ଆପଣ ଦେଖନ୍ତୁ, ପ୍ରତ୍ୟେକ ଘର ଘରର ଷ୍ଟୋରି କାହାଣୀ। ତେଣୁକରି ଇଏ ରିଏଲିଟି କଥାଟି ଆପଣମାନେ ଦେଖିବା ଦରକାର, ଶିଖିବା ଦରକାର, ବୁଝିବା ଦରକାର ନିହାତି। ଧନ୍ୟବାଦ। ମୋ ପରିବାରରେ ଏମିତି ପରିବାର ଆମ ସମସ୍ତଙ୍କ ପରିବାର କଥା। ନାଇଁ, ସେସବୁ କଥା ତ ହୁଏ। ତମ ଘରେ ବି ହେଉନାହିଁ କି? ତମେ ସବୁ ଯେଉଁ ରାଗିକି ଆଇଛ ମୋ ଉପରେ, ଏବେ ଦେଖେଇଛ ବୁମ୍। ତେଣୁ ଏତିକି କହିବି, ୱାଇଫ୍ ଫିଲ୍ମର ସମସ୍ତଙ୍କ ଘରର ଝଗଡ଼ା, ଆଉ ଝଗଡ଼ା ହୁଏ, ସଲ୍ଭ ବି ହୁଏ, ସଲ୍ଭ ହେବା ଦରକାର। କାହିଁକି?
ଏଇଟା କହିପାରିବେ ବର୍ଷା ପ୍ରିୟଦର୍ଶିନୀ ଘରର ଝଗଡ଼ା ବୋଲି?
ନାଇଁ, ଏଇଟା ବର୍ଷା ପ୍ରିୟଦର୍ଶିନୀ ଚରିତ୍ର କରିଛନ୍ତି। ଏଇଟାରେ ସେ କଥା ତମେ ପୁରାଅ ନାହିଁ। ଏଇଟା ଗୋଟେ କାହାଣୀ ୱାଇଫ୍, ଏଇଟା ଗୋଟେ କାହାଣୀ ୱାଇଫ୍। ତମେ ଯେଉଁ ବୁଦ୍ଧି ଖର୍ଚ୍ଚ କରନି, ଏ କାହାଣୀଟାକୁ ଆମେ ସମସ୍ତେ ଓଡ଼ିଶାବାସୀ ଦେଖିବା। ଧନ୍ୟବାଦ।